ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ପୁରୀ କୁମ୍ଭାରପଡ଼ା ଥାନାର ସମସ୍ତ ଷ୍ଟାଫକୁ କ୍ୱାରେଣ୍ଟିନ୍କୁ ପଠାଯାଇଥିବା ସୂଚନା ମିଳୁଛି। 2 ଦିନ ତଳେ ଜଣେ ଅଭିଯୁକ୍ତଙ୍କୁ ଥାନାକୁ ଅଣାଯାଇଥିଲା ଏବଂ ତାଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଥିବା ଅନୁମାନ କରାଯାଉଛି। ଥାନାର ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଇବା ପରେ ସମଗ୍ର ଥାନାକୁ ସାନିଟାଇଜ୍ କରାଯିବ। ଏଥିପାଇଁ ନୂଆ କର୍ମଚାରୀ ଏବଂ ଅଧିକାରୀ ଏଠାରେ କାମ କରିବେ, କାହିଁକିନା ପୂର୍ବରୁ ଯେଉଁମାନେ କର୍ମଚାରୀ କାମ କରୁଥିଲେ ସେମାନେ ହୁଏତ ସେ କୋଭିଡ ପେସେଣ୍ଟଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି ଏବଂ ଯେଉଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଯେଉଁ ଅଭିଯୁକ୍ତ ତାଙ୍କ ସଂସ୍ପର୍ଶରେ ଆସିଥାଇ ପାରନ୍ତି। ତେଣୁକରି ସମସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଯାଇଛି। ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ। କୁମ୍ଭାରପଡ଼ା ଥାନାର ସମସ୍ତ ଅଧିକାରୀଙ୍କୁ, ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଯାଇଛି, କାହିଁକିନା ଗତ 2 ଦିନ ତଳେ ଯେଉଁ ଅଭିଯୁକ୍ତ ଥାନାକୁ ଆସିଥିଲେ ସେ ହେଉଛନ୍ତି କରୋନା ପଜିଟିଭ୍। ସେଥିପାଇଁ ସମ୍ପୂର୍ଣ୍ଣ ଥାନାକୁ ସାନିଟାଇଜ୍ କରାଯିବ ଏବଂ ନୂଆ ଅଧିକାରୀ ଏଠାରେ କାମ କରିବେ। ପୂର୍ବରୁ ଯେଉଁ କର୍ମଚାରୀ ଥିଲେ ସେମାନଙ୍କୁ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଯାଇଛି ଏବଂ ଯେଉଁମାନେ ନୂଆ କାମ କରିବେ ସେ ଅଧିକାରୀମାନେ ଆସିବେ। ସମ୍ପୂର୍ଣ୍ଣ ଥାନାକୁ ସାନିଟାଇଜ୍ କରାଯାଉଛି। ବର୍ତ୍ତମାନ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, କ'ଣ ସୂଚନା ରହିଛି, ପ୍ରକୃତରେ କ'ଣ ରହିଛି ଘଟଣା ଏବଂ ସୌମିତ୍ର, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆମେ ବର୍ତ୍ତମାନ କୁମାରପଡ଼ା ଥାନା ନିକଟରେ ଅଛୁ ଏବଂ ଆପଣ ସିଧାସଳଖ ପ୍ରଥମେ ଚିତ୍ର ଦେଖିବାକୁ ଚାହିଁବି। ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକକୁ ସେ କହିବି, ସେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବେ। ଆପଣ ଦେଖିବେ ଯେଉଁ ଫାୟାର ବ୍ରିଗେଡର ଟିମ୍ ଆସି ପହଞ୍ଚି ଏବଂ ସମ୍ପୂର୍ଣ୍ଣ ଥାନାକୁ ବର୍ତ୍ତମାନ ସାନିଟାଇଜ୍ କରାଯାଉଛି। କାରଣ ଏଇ ଯେଉଁ ଘଟଣା ଆମେ ଗୋଟେ ଅନୁମାନ କରିପାରିବା ଯେ ଗୋଟିଏ କୋଭିଡ ପେସେଣ୍ଟ ପଜିଟିଭ୍ ବୋଲି ଜଣାପଡ଼ୁଛି। ଜଣେ ଅଭିଯୁକ୍ତଙ୍କୁ ଅଣାଯାଇଥିଲା ଗତକାଲି ଏବଂ ତାଙ୍କୁ କାଲି ମଧ୍ୟ କୋର୍ଟ ଚାଲାଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଶୁଣିବାକୁ ମିଳୁଛି ଯେ ତାଙ୍କର କୋଭିଡ ପଜିଟିଭ୍ ହୋଇଛି ଏବଂ ପଜିଟିଭ୍ ହେବା ପରେ ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ସେ ଥାନାରେ ଗତକାଲି ଅତିବାହିତ କରିଥିଲେ ଏବଂ ଯେଉଁ ଥାନାର କର୍ମଚାରୀମାନେ ଥିଲେ ସେମାନଙ୍କ ସହିତ ମଧ୍ୟ ସଂସ୍ପର୍ଶରେ ଆସିଥିଲେ, ତେଣୁ ସେ ସମସ୍ତ ଥାନା ଅଧିକାରୀଙ୍କ ସମେତ ଥାନାର ସମସ୍ତ କର୍ମଚାରୀ ପ୍ରାୟ 27ରୁ 30 ଜଣ କର୍ମଚାରୀ ଆମେ କହିପାରିବା ଯେଉଁ କୁମାରପଡ଼ା ଥାନାରେ ନିୟୋଜିତ ହୋଇଥାନ୍ତି, ସମସ୍ତଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏବଂ ଆଉ କିଛି ସମୟ ପୂର୍ବରୁ ସିଟି ଡିଏସ୍ପି ନିଜେ ଆସି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ତାଙ୍କ ତତ୍ତ୍ୱାବଧାନରେ ସମସ୍ତ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି ଏବଂ ଆ ପରେ କୁମ୍ଭାରପଡ଼ା ଥାନାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସାନିଟାଇଜ୍ କରାଯାଉଛି। ଯାହା ସୂଚନା ମିଳୁଛି, ସାନିଟାଇଜ୍ ପ୍ରକ୍ରିୟା ସରିବା ପରେ ଯେହେତୁ ଗୋଟେ ଏମର୍ଜେନ୍ସି ସର୍ଭିସେସ୍ ଥାନା ପକ୍ଷରୁ ଦିଆଯାଇଥାଏ ଏବଂ କୁମାରପଡ଼ା ଥାନା ପୁରୀ ସହରର ଗୋଟେ ପ୍ରମୁଖ ଥାନା ଭିତରେ ମଧ୍ୟ ପରିଗଣିତ ଅଟେ, ତେଣୁ ସେଥିପାଇଁ ସମ୍ପୃକ୍ତ ଥାନାରେ ନୂଆ ଷ୍ଟାଫକୁ ନିୟୋଜିତ କରାଯିବ, ନୂଆ ଥାନା ଅଧିକାରୀଙ୍କୁ ମଧ୍ୟ ନିୟୋଜିତ କରାଯିବ, ଏଇଭଳି ଗୋଟେ ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଥାନାକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଉଛି। ଏଥିରୁ ଅନୁମାନ କରାଯାଇପାରିବ ବା ଆମେ ଆଶଙ୍କା ମଧ୍ୟ କରିପାରିବା ଯେ ଯେଉଁ ଅଭିଯୁକ୍ତ ଆସିଥିଲେ ସେ ଅଭିଯୁକ୍ତ ନିହାତି ପକ୍ଷେ କୋଭିଡ ପଜିଟିଭ୍ ପେସେଣ୍ଟ। କାରଣ ସାଧାରଣତଃ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ ରାଜ୍ୟ ସରକାରଙ୍କର ଆମେ ଦେଖିଛୁ ବିଭିନ୍ନ ସ୍ଥାନମାନଙ୍କରେ ଯେଉଁଠି କୋଭିଡ ପେସେଣ୍ଟ ପଜିଟିଭ୍ ବାହାରିଥାନ୍ତି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥାଏ ବା ସେଇ ଅଞ୍ଚଳରେ ସାନିଟାଇଜ୍ ପ୍ରକ୍ରିୟା ମଧ୍ୟ କରାଯାଇଥାଏ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଅନୁମାନ ନିହାତି ଏହା କରିପାରିବା ଯେ କୁମ୍ଭାରପଡ଼ା ଥାନାରେ ଯେହେତୁ ଗତକାଲି ସମ୍ପୃକ୍ତ ଅଭିଯୁକ୍ତ ଥିଲେ ଏବଂ ଅଭିଯୁକ୍ତ ଜଣଙ୍କର ପଜିଟିଭ୍ ବାହାରିଛି, ତେଣୁ ବାହାରି ଥାଇପାରେ ବୋଲି ଆମେ କହିପାରିବା, ଯେହେତୁ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଘୋଷଣା କରାଯାଇ ନାହିଁ।
ତେବେ ସୌମିତ୍ର, ଅଭିଯୁକ୍ତ ଜଣକୁ କେଉଁ ଅଭିଯୋଗରେ ଅଣାଯାଇଥିଲା ସେତେବେଳେ କ'ଣ ଜଣାପଡ଼ିନଥିଲା? ତାଙ୍କର କିଛି ଲକ୍ଷଣ ଦେଖାଯାଉନଥିଲା କି?
ଦେଖନ୍ତୁ, ସେଭଳି କୌଣସି ଲକ୍ଷଣ ରଖାନଥିଲା, କିନ୍ତୁ ଯାହା ସୂଚନା ଆସୁଛି ଯେ କୌଣସି ଗଣ୍ଡଗୋଳ ଘଟଣାରେ ଗତକାଲି ସମ୍ପୃକ୍ତ ଅଭିଯୁକ୍ତକୁ ଅଣାଯାଇଥିଲା ଏବଂ ସମ୍ପୃକ୍ତ ଅଭିଯୁକ୍ତକୁ ଥାନାରେ ରଖାଯାଇଥିଲା। ରଖାଯିବା ପରେ ତାଙ୍କୁ ମଧ୍ୟ ଗତକାଲି କୋର୍ଟ ମଧ୍ୟ ଚାଲାଣ କରାଯାଇଛି ଏବଂ କୋର୍ଟ ଚାଲାଣ କରି ତାର ଜାମିନ ନାମଞ୍ଜୁର ହେବା ପରେ ତାକୁ ଜେଲକୁ ମଧ୍ୟ ପଠାଯାଇଛି। କିନ୍ତୁ ଇତିମଧ୍ୟରେ ତାର କୋଭିଡ ଟେଷ୍ଟ ମଧ୍ୟ କରାଯାଇଥିଲା ଏବଂ କୋଭିଡ ଟେଷ୍ଟ ଯେଉଁ ପାଇଁ ସ୍ୱାବ୍ ନମୁନା ପଠାଯାଇଥିଲା ଏବଂ ଯାହା ବର୍ତ୍ତମାନ ଆଜି ସନ୍ଧ୍ୟାରେ ହିଁ ଖବର ଆସିଲା ଯେ ସମ୍ପୃକ୍ତକୁ ପଜିଟିଭ୍ ଅଛି ବୋଲି ଯାହା ଅନୁମାନ କରାଯାଉଛି। କାରଣ ଏଇଥିପାଇଁ ଆମେ ଯଦିଓ ସରକାରଙ୍କ ପକ୍ଷରୁ ଏନେଇ କୌଣସି ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଭାବରେ ସୂଚନା ଦିଆଯାଏନି, କିନ୍ତୁ ଆମେ ଏଇଥିପାଇଁ କି ଆଶଙ୍କା କରିପାରିବା ସମ୍ପୃକ୍ତ ଅଭିଯୁକ୍ତ ଜଣକ ପଜିଟିଭ୍, କାରଣ ପଜିଟିଭ୍ କେସ୍ ବାହାରିବା ପରେ ସେ ଅଞ୍ଚଳକୁ ସାନିଟାଇଜ୍ କରାଯାଏ। ତେଣୁ କୁମ୍ଭାରପଡ଼ା ଥାନା ଅଞ୍ଚଳକୁ ଯେହେତୁ କୁମ୍ଭାରପଡ଼ା ଥାନା ଭିତରେ ଯେହେତୁ ସେ ଗତକାଲି ଅତିବାହିତ କରିଥିଲା, ଥାନାର କର୍ମଚାରୀମାନଙ୍କ ସହିତ ମଧ୍ୟ ସେ ସଂସ୍ପର୍ଶରେ ଆସିଥାଇପାରେ। ତେଣୁ ସମସ୍ତ ଥାନାର କର୍ମଚାରୀମାନଙ୍କୁ ପ୍ରାୟ ମୁଁ କହି ରଖେ 27ରୁ 30 ଜଣ ପ୍ରାୟ ଥାନାର ଯେଉଁ କର୍ମଚାରୀମାନେ ଅଛନ୍ତି, ଇଭିନ୍ ଆଇଆଇସି ମଧ୍ୟ, ଯିଏକି କୁଳମଣି ସେଠି ଯିଏକି ଆଇଆଇସି ଥିଲେ, ତାଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ଯିବା ପାଇଁକି ନିଷ୍ପତ୍ତି କରିଛନ୍ତି ଏବଂ ସିଟି ଡିଏସ୍ପି ନିଜେ ଆସି ମନିଟର କରି ସମସ୍ତ ଥାନାର ଷ୍ଟାଫ୍କୁ ଫେଜ୍ ବାଇ ଫେଜ୍ ଗାଡ଼ିରେ ଏଠାରୁ ପଠାଇଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏବଂ ଦୀର୍ଘ 1 ଘଣ୍ଟାରୁ ଅଧିକ ସମୟ ଧରି ଏ ପ୍ରକ୍ରିୟା ଜାରି ରହିଛି ଏବଂ ସମସ୍ତ ଥାନାର କର୍ମଚାରୀ ଅଧିକାରୀମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପଠାଯିବା ପରେ ବର୍ତ୍ତମାନ ସାନିଟାଇଜ୍ ପ୍ରକ୍ରିୟା କରାଯାଉଛି। ଯେଉଁ ଫାୟାର ବ୍ରିଗେଡର ଟିମ୍ ଅଛନ୍ତି ସେମାନେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଥାନାର ଭିତର ପାର୍ଶ୍ୱ, ବାହାର ପାର୍ଶ୍ୱ ସମ୍ପୂର୍ଣ୍ଣ ଥାନାକୁ ସାନିଟାଇଜ୍ କରାଯାଉଛି। କାରଣ ଏଇଥିରୁ ଆମେ ଅନୁମାନ କରିପାରିବା ଯେ ସମ୍ପୃକ୍ତ ଅଭିଯୁକ୍ତ ଜଣକ ନିହାତି ପକ୍ଷେ ପଜିଟିଭ୍ ପେସେଣ୍ଟ ହୋଇଛନ୍ତି ବା ଯେହେତୁ ବିଧିବଦ୍ଧ ଭାବେ ଘୋଷଣା ବର୍ତ୍ତମାନ ସୁଦ୍ଧା କରାଯାଇ ନାହିଁ, କିନ୍ତୁ ହୋଇଥାଇ ପାରନ୍ତି ବୋଲି ଆମେ ଅନୁମାନ କରିପାରିବା। ଏବଂ ଯେଉଁ କୁମ୍ଭାରପଡ଼ା ଥାନାରେ ଯେଉଁ ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ ବ୍ୟବହାର କରାଯାଇଥିଲା ସେ ଗାଡ଼ି ଗୁଡ଼ିକ ମଧ୍ୟ ସାନିଟାଇଜ୍ କରାଯାଉଛି।
ତେବେ ସୌମିତ୍ର, କେବଳ କୁମ୍ଭାରପଡ଼ା ଥାନାକୁ ସାନିଟାଇଜ କରାଯିବ ବା ଏଇ କର୍ମଚାରୀମାନଙ୍କୁ କ୍ୱାରେଣ୍ଟାଇନକୁ ପଠାଯିବ ନା ଅନ୍ୟ ଜାଗାକୁ ଯେଉଁ ଆଡ଼କୁ ଯାଇଥିଲେ ସେ ଅଭିଯୋଗ ଆଉ ଯାହା ଯାହା ସଂସ୍ପର୍ଶରେ ଆସିଛନ୍ତି ସେ ସ୍ଥାନକୁ ମଧ୍ୟ ସାନିଟାଇଜ କରାଯିବ, ସେ ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯିବ, ସେ ପ୍ରକ୍ରିୟା ଜାରି ରହିବ କି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ତାଙ୍କର କାହା କାହା ସହିତ କଣ୍ଟାକ୍ଟ ଟ୍ରେସିଂ ରହିଛି ସେ ଉପରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ ଯୋଜନା କରାଯାଉଛି, ସେମାନଙ୍କୁ ପଚରାଯାଉଛି, ତାଠାରୁ ଡାଟା କଲେକ୍ସନ କରାଯାଉଛି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ସେ କୁମ୍ଭାରପଡ଼ା ଥାନାକୁ ଆସିଥିଲେ ଗତକାଲି, ତେଣୁ ସେ ସେଥି ସକାଶେ କୁମ୍ଭାରପଡ଼ା ଥାନା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସାନିଟାଇଜ୍ କରାଯାଉଛି। ଆମେ ଅନୁମାନ କରିପାରିବା ଯେ ଯେହେତୁ ସେ ତାଙ୍କୁ କୋର୍ଟ ମଧ୍ୟ ଫରୱାର୍ଡ଼ କରାଯାଇଛି, ତେଣୁ ଡିଷ୍ଟ୍ରିକ୍ଟ କୋର୍ଟକୁ ମଧ୍ୟ ଫରୱାର୍ଡ଼ କରାଯାଇଥିଲା, ତେଣୁ ସେ ଯେଉଁ ଜଜ୍ଙ୍କ ନିକଟକୁ ଯାଇଥିଲେ ବା ଯାହାଙ୍କ ନିକଟରେ ସେ ତାଙ୍କୁ ରଖା ଇଏ କରାଯାଇଥିଲା, ତାଙ୍କର ଅଫିସ ମଧ୍ୟ, ତାଙ୍କର କାର୍ଯ୍ୟାଳୟ ମଧ୍ୟ ସାନିଟାଇଜ୍ କରାଯାଇପାରେ। ଏବଂ ଅନ୍ୟପକ୍ଷରେ ସମ୍ପୃକ୍ତ ଅଭିଯୁକ୍ତ ଜଣଙ୍କ ଯେଉଁ ସ୍ଥାନର ଅଞ୍ଚଳ, ଯାହା ବର୍ତ୍ତମାନ ସୂଚନା ଆସୁଛି କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ସେ ଅଟନ୍ତି ଏବଂ ନରେନ୍ଦ୍ର କୋଣ ନିକଟ ଅଞ୍ଚଳର ସେ ବୋଲି ଯାହା ବର୍ତ୍ତମାନ ସୂଚନା ମାନେ ଗୋଟେ ପ୍ରକାର ମିଳୁଛି। ତେଣୁ ସେ ଅଞ୍ଚଳକୁ ମଧ୍ୟ ବର୍ତ୍ତମାନ ତାଙ୍କ ସହିତ କେଉଁ କେଉଁମାନେ ଥିଲେ, କେଉଁମାନେ କଣ୍ଟାକ୍ଟ ଟ୍ରେସିଂ ଥିଲେ, ସେମାନଙ୍କୁ ମଧ୍ୟ ବର୍ତ୍ତମାନ କରାଯାଉଛି, ସେମାନଙ୍କର ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ଏହା ସହିତ ମଧ୍ୟ ଦରକାର ପଡ଼ିଲେ ସମ୍ପୃକ୍ତ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇପାରେ ଯେ ଆସନ୍ତାକାଲି ଆମେ ଅନୁମାନ କରିପାରିବା। କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଏ ଘଟଣା ଘଟିଛି ଏବଂ ପୁରୀରେ ବିଶେଷ କରି ପୁରୀ ସହରରେ ଗତ କିଛି ଦିନ ମଧ୍ୟରେ, ପୁରୀ ଜିଲ୍ଲାରେ ଗତ କିଛି ଦିନ ମଧ୍ୟରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି ଏବଂ ୱେଷ୍ଟବେଙ୍ଗଲ ଏବଂ ସୁରତ ଫେରନ୍ତା ଯେଉଁମାନେ ଅଛନ୍ତି ସେଇମାନେ ହିଁ ବିଶେଷ କରି ପଜିଟିଭ୍ ପେସେଣ୍ଟ ଜଣାପଡ଼ିଛି। କିନ୍ତୁ ଏ ଯେଉଁ ଘଟଣା, ଏ ଗୋଟିଏ ଭିନ୍ନ ଘଟଣା ଏବଂ ଜଣେ ଅଭିଯୁକ୍ତ ବର୍ତ୍ତମାନ ପରିସ୍ଥିତିରେ ପଜିଟିଭ୍ ହେବାର ଆଶଙ୍କା ସମସ୍ତଙ୍କ ମନରେ ଚିନ୍ତା ଖେଳେଇଛି। ଏବଂ ବିଶେଷ କରି ପୁରୀର ଯେଉଁ ପ୍ରମୁଖ ଥାନା ଏ କୁମ୍ଭାରପଡ଼ା ଥାନା, ଏ ଥାନା ବି ଏହାର କବଳରେ ବର୍ତ୍ତମାନ ପଡ଼ିଛି ଏବଂ ଏହାକୁ ମଧ୍ୟ ସାନିଟାଇଜ୍ କରାଯାଇଛି। ସମସ୍ତ ଯେଉଁ ଷ୍ଟାଫ୍, ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ପଠାଯାଇଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ପୋଲିସର ଯେଉଁ ଗାଡ଼ି ଗୁଡ଼ିକ ଏଠିକୁ ଆସିଥିଲେ ବା ଏଠି ରହିଛନ୍ତି ସେଗୁଡ଼ିକ ମଧ୍ୟ ସାନିଟାଇଜ୍ କରାଯାଉଛି। ଆପଣ ସିଧାସଳଖ
ନିହାତି କୁମ୍ଭାରପଡ଼ା ଥାନାର ଚିତ୍ର ଆପଣ ଦେଖିପାରୁଛନ୍ତି, ସାନିଟାଇଜ କରାଯାଉଛି ସମ୍ପୂର୍ଣ୍ଣ ଭାବେ ଥାନାକୁ, କାହିଁକିନା ପୁରୀ କୁମ୍ଭାରପଡ଼ା ଥାନାର ସମସ୍ତ ଷ୍ଟାଫକୁ କ୍ୱାରେଣ୍ଟାଇନକୁ ପଠାଯାଇଛି। ଯେଉଁ ଅଭିଯୁକ୍ତ ଥାନାକୁ ଆସିଥିଲେ ସେ ହେଉଛନ୍ତି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 2 ଦିନ ତଳେ ସେ ଅଭିଯୁକ୍ତ ଥାନାକୁ ଆସିଥିଲେ ଏବଂ ତାପରେ ତାଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ତରଫରୁ ଇଏ ପଦକ୍ଷେପ ଗ୍ରହଣ କରାଯାଉଛି। ସମ୍ପୂର୍ଣ୍ଣ ଭାବେ ଥାନାକୁ ସାନିଟାଇଜ କରାଯାଉଛି। କୁମ୍ଭାରପଡ଼ା ଥାନାରେ ପାଖାପାଖି 27ରୁ 30 ଜଣ କର୍ମଚାରୀ ଥିଲେ, ସମସ୍ତଙ୍କୁ କ୍ୱାରେଣ୍ଟାଇନକୁ ପଠାଯାଇଛି ଏବଂ ନୂଆ ଅଧିକାରୀମାନେ ବର୍ତ୍ତମାନ ପାଇଁ କାମ କରିବେ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଉଛି। ଚିତ୍ର ଆପଣ ଦେଖୁଛନ୍ତି, ବାହାର ଭିତର ସବୁକିଛି ସାନିଟାଇଜ କରାଯାଉଛି। ଏ ଚିତ୍ର ହେଉଛି ପୁରୀ କୁମ୍ଭାରପଡ଼ା ଥାନାର, କାହିଁକିନା ଯେଉଁ ଅଭିଯୁକ୍ତ ଆସିଥିଲେ ଥାନାକୁ ସିଏ କରୋନା ପଜିଟିଭ୍, ତେଣୁକରି 27ରୁ 30 ଷ୍ଟାଫକୁ କ୍ୱାରେଣ୍ଟାଇନରେ ପଠାଯିବା ସହ ସମ୍ପୂର୍ଣ୍ଣ ଥାନାକୁ ସାନିଟାଇଜ କରାଯାଉଛି। ସୌମିତ୍ର ହରିଚନ୍ଦ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ସୌମିତ୍ର, ଯେଉଁଭଳି ଭାବେ ଇଏ ଘଟଣା ଗୋଟେ ନୂଆ ଘଟଣା, କାହିଁକିନା ପୁରୀ ସହର ପାଇଁ ଗୋଟେ ବଡ଼ କଥା ଇଏ। ଯେଉଁମାନେ ଚିହ୍ନଟ ହେଉଥିଲେ ସେମାନେ ସବୁ କ୍ୱାରେଣ୍ଟାଇନରେ ଥିଲେ, ସୁରତ ଫେରନ୍ତା ଥିଲେ, କିନ୍ତୁ ଇଏ ଯେଉଁ ଅଭିଯୁକ୍ତ ଜଣକ ଯେଉଁ ଚିହ୍ନଟ ହେଉଛନ୍ତି ତାହେଲେ ପୁରୀ ସହର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଯେଭଳି ଭାବେ ସାମାଜିକ ଦୂରତା କଥା କୁହାଯାଉଛି, ରଥ ନିର୍ମାଣ ଚାଲିଛି, ତେଣୁକରି କଣ୍ଟେନମେଣ୍ଟ ଜୋନ୍ ବି ଘୋଷଣା କରାଯାଇପାରେ, କଣ୍ଟାକ୍ଟ ଟ୍ରେସିଂ କରାଯାଇପାରେ, ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଯିବ ଖୁବ୍ ଶୀଘ୍ର। ସୌମିତ୍ର।
ଦେଖନ୍ତୁ, ନିହାତି ପକ୍ଷେ ଏଇ ଗୋଟେ ବଡ଼ ଚିନ୍ତାଜନକ ଘଟଣା, କାରଣ କୁମ୍ଭାରପଡ଼ା ଥାନା, ଯାହାକି ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଥାନା ଅଟେ ଏବଂ ପୁରୀ ସହରରେ ବିଶେଷ ଭାବରେ ଏଇ ଥାନା ଅଞ୍ଚଳରେ ଗୋଟେ ବଡ଼ ଥାନା ଅଟେ। ଏବଂ ଏ ଥାନା ଅଞ୍ଚଳରେ ଯେହେତୁ ବର୍ତ୍ତମାନ କରୋନା ପଜିଟିଭ୍ ବାହାରିଥିବା ଗୋଟେ ଆଶଙ୍କା କରାଯାଉଛି, ତେଣୁ ତାକୁ ନେଇ ସମସ୍ତଙ୍କ ମହଲରେ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ରହିଛି। କାରଣ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ସବୁ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ସାନିଟାଇଜ୍ କରାଯାଉଛି, ସବୁ ଗାଡ଼ି ଗୁଡ଼ିକ ସାନିଟାଇଜ୍ ପ୍ରକ୍ରିୟାରେ ସାମିଲ ମଧ୍ୟ ହୋଇଛନ୍ତି ଏବଂ ଲୋକ ଯେଉଁ ଥାନାର ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟାଇନ୍ରେ ପଠାଯାଇଛି। ଏବଂ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ କହି ରଖିବା, ଯେତେବେଳେ ଖବର ମିଳିଲା, ପ୍ରାୟ ସନ୍ଧ୍ୟା ସମୟରେ ଖବର ଆସିଥିବାର ଅନୁମାନ କରାଯାଉଛି। ତେଣୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ବହୁ ଲୋକ ମଧ୍ୟ କୁମ୍ଭାରପଡ଼ା ଥାନାକୁ ଆସିଥାଇପାରନ୍ତି, ସେମାନଙ୍କର ମଧ୍ୟ ଟ୍ରେସିଂ ମଧ୍ୟ ବର୍ତ୍ତମାନ ଆରମ୍ଭ କରାଯାଇଛି। କାରଣ ସେମାନେ ଯେହେତୁ ଆସିଛନ୍ତି, ଥାନାର କର୍ମଚାରୀମାନଙ୍କ ସହିତ ମଧ୍ୟ ମିଶିଛନ୍ତି, ତାଙ୍କ ସହିତ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ମଧ୍ୟ ହୋଇଥାଇପାରେ ବୋଲି ଗୋଟେ ସମ୍ଭାବନାକୁ ଏଡ଼ାଇ ନ ଦିଆଯାଇପାରେ। ତେଣୁ ତା ଉପରେ ମଧ୍ୟ ଟ୍ରେସିଂ କରାଯାଉଛି। ଏବଂ ସମ୍ପୃକ୍ତ ଅଭିଯୁକ୍ତ ଜଣକ ଯେହେତୁ ନରେନ୍ଦ୍ର କୋଣ ଅଞ୍ଚଳର ବୋଲି ଯାହା ସୂଚନା ମିଳୁଛି ଯେ ସମ୍ପୃକ୍ତ ଅଭିଯୁକ୍ତକୁ ନରେନ୍ଦ୍ର କୋଣ ଅଞ୍ଚଳରୁ ଥାନା ପକ୍ଷରୁ ଗତକାଲି ଗିରଫ କରାଯାଇଥିଲା ଏବଂ ଯେଉଁ ମାମଲାରେ ଗଣ୍ଡଗୋଳ ମାମଲାରେ ଗିରଫ କରାଯାଇଥିବା ଯାହା ବର୍ତ୍ତମାନ ସୂଚନା ଆସୁଛି। ତେଣୁ ସମ୍ପୃକ୍ତ ଅଞ୍ଚଳରେ
ତେବେ ସୌମିତ୍ର, ଆଉ ଗୋଟେ କଥା, ଯେଉଁ ନରେନ୍ଦ୍ର କୋଣ କଥା କୁହାଯାଉଛି, ସେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ନା ସେ ପୂର୍ବରୁ କେଉଁଠାରେ ରହୁଥିଲେ ଫେରିଛନ୍ତି, ସେମିତି କିଛି ସୂଚନା ଅଛି? ସୌମିତ୍ର, ଆପଣ ଶୁଣିପାରୁଛନ୍ତି?
ପ୍ରବାସୀ ଓଡ଼ିଆ ଅଟନ୍ତି ବା ଏଇ ଅଞ୍ଚଳର, କାରଣ ଏ ନେଇ କୌଣସି ଦେଖନ୍ତୁ, ଏ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଏ ନାହିଁ ପ୍ରଶାସନ ପକ୍ଷରୁ। କେବଳ ଯାହା ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ଜଣେ ଅଭିଯୁକ୍ତଙ୍କୁ ଗତକାଲି ଅଣାଯାଇଥିଲା ଏବଂ ସେ ଅଭିଯୁକ୍ତ ଜଣକ ସ୍ଥାନୀୟ ନରେନ୍ଦ୍ରକୋଣ ଅଞ୍ଚଳର ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ସେ କେଉଁଠାରୁ ଆସିଥିଲେ ବା ତାଙ୍କର ପରିବାର ବର୍ଗ କ'ଣ ଅଛନ୍ତି ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ ଶୁଭଲକ୍ଷ୍ମୀ। ତେଣୁ ଏ ନେଇ ଅଧିକ ତଥ୍ୟ ନିହାତି ସରକାରଙ୍କ ପକ୍ଷରୁ ବା ପୁରୀ ଏସ୍ପି ଆସନ୍ତାକାଲି ନିହାତି ଦେବେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଆପଣଙ୍କୁ ଏତିକି ହିଁ କେବଳ ସୂଚନା ଦେଇପାରିବୁ ଯେ ନିହାତି ପକ୍ଷେ କରୋନା ପଜିଟିଭ୍ ସମ୍ପୃକ୍ତ ଅଭିଯୁକ୍ତ ଜଣକ ହୋଇଛନ୍ତି ଏବଂ ତାପରେ ପୋଲିସ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ କୁମ୍ଭାରପଡ଼ା ଥାନାକୁ ସାନିଟାଇଜ୍ କରାଯାଇଛି। କୁମ୍ଭାରପଡ଼ା ଥାନାରେ ଯେଉଁମାନେ ଅଧିକାରୀମାନେ ଥିଲେ, ଯେଉଁ କର୍ମଚାରୀମାନେ ଥିଲେ, ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ମଧ୍ୟ ନିଆଯାଇଛି। ଏଇ ଗୋଟେ ପଦକ୍ଷେପ ନିଆଯାଇଛି ଏବଂ ସମସ୍ତଙ୍କର ମଧ୍ୟ ଦିନେ ଦୁଇ ଦିନ ଭିତରେ ସ୍ୱାବ୍ ନମୁନା ସଂଗ୍ରହ କରାଯିବ, ଯେତେ ଜଣ କୁମ୍ଭାରପଡ଼ା ଥାନାର ଅଧିକାରୀମାନେ ଥିଲେ ଏବଂ ତାର ଯେଉଁ ପ୍ରୋସିଜିଅର ଅଛି, SOP ଅଛି ସରକାରଙ୍କ, ସେ SOP ଅନୁସାରେ, ଗାଇଡ଼ଲାଇନ୍ ଅନୁସାରେ କାର୍ଯ୍ୟକାରୀ ମଧ୍ୟ ଗ୍ରହଣ କରାଯିବ। ଏବଂ ଇଏ ନିହାତି ପକ୍ଷେ ଗୋଟେ ଚିନ୍ତାଜନକ କଥା। ଇଏ ନିହାତି ପକ୍ଷେ ଆମେ କହିପାରିବା ଥାନା ପକ୍ଷରୁ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଥାନାକୁ ବର୍ତ୍ତମାନ ସାନିଟାଇଜ ମଧ୍ୟ କରାଯାଉଛି। ଏବଂ କହି ରଖେ ଶୁଭଲକ୍ଷ୍ମୀ ଯେ ଯେହେତୁ ଏ ଘଟଣା ଗୋଟେ ସବୁଠାରୁ ଚିନ୍ତାଜନକ ଘଟଣା, ପୁରୀ ସହରରେ ଏ ଘଟଣା ବର୍ତ୍ତମାନ।
ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ପୁରୀ କୁମ୍ଭାରପଡ଼ା ଥାନାର ସମସ୍ତ ଷ୍ଟାଫକୁ କ୍ୱାରେଣ୍ଟାଇନକୁ ପଠାଯିବା ସହ ବର୍ତ୍ତମାନ ଥାନାର ବାହାର ଏବଂ ଭିତର ପାର୍ଶ୍ୱକୁ ସାନିଟାଇଜ କରାଯାଉଛି, କାହିଁକିନା ଯେଉଁ ଅଭିଯୁକ୍ତ ଥାନାକୁ ଆସିଥିଲେ ତାଙ୍କ ପାଖରେ କରୋନା ଚିହ୍ନଟ ହେବା ପରେ ଇଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ 27ରୁ 30 ଷ୍ଟାଫ୍ ଏବେ ପାଖାପାଖି ସମସ୍ତଙ୍କୁ କ୍ୱାରେଣ୍ଟାଇନକୁ ପଠାଯାଇଛି, ସାନିଟାଇଜ କରାଯାଉଛି ଏବଂ ନୂଆ ଅଧିକାରୀ ମଧ୍ୟ ଏ ଥାନାରେ କାମ କରିବେ ବର୍ତ୍ତମାନ।